ଜୟ ଜଗନ୍ନାଥ। ସେଇ ଶବରପଲ୍ଲୀ ବା କାଳିଆପଲ୍ଲୀକୁ ମୁଁ ପୁଣି ଥରେ ଆସିଛି, କାରଣ ବିଶ୍ୱାବାସୁଙ୍କର ମହାଯଜ୍ଞରେ ମୁଁ ପୂର୍ବ ବର୍ଷ ବି ଥିଲି। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସଜାସଜି କାମରେ ବ୍ୟସ୍ତ ରହେ। ଏଠି ପ୍ରଭୁ ନୀଳମାଧବଙ୍କ ପାଖକୁ ଯିବ, ଆଜ୍ଞାମାଳ ବି ତିଆରି ହେବାର ଅଛି। ଆଉ ସେଇ ଭିତରେ ମୁଁ ଏକା ଏଠି ଫୁଲମାଳର କାମ କରୁଛି। ତ ମୁଁ ଏକା ଫିଲ୍ କଲି ଯେତେବେଳେ ପୁରା ବସ୍ତାଏ ଫୁଲ ଭିତରୁ ମତେ ଇଏ ତିନି ରଙ୍ଗର ଫୁଲ, ଦେଖନ୍ତୁ, ତିନି ରଙ୍ଗର ଫୁଲର ପାଖୁଡ଼ା ମିଳିଲା। ପ୍ରଥମେ ବ୍ଲୁ କଲର ମିଳିଲା। ମୁଁ ଯେତେବେଳେ ବ୍ଲୁ କଲର ପାଇଲି, ମୁଁ କହିଲି, ଆହେ ମାଧବ, ତମେ ଅଛ ମୋ ସହିତ, ମୁଁ ଜାଣିଲି। ତାପରେ ମିଳିଲା ହଳଦିଆ କଲର। ମୁଁ କହିଲି, ଆହେ ମା ଲକ୍ଷ୍ମୀ ବି ସାଙ୍ଗରେ ଅଛନ୍ତି। ତାପରେ କିଛି ସମୟ ପରେ ମୁଁ ପୁଣି ଏ ଧଳା କଲରର ପାଖୁଡ଼ା ପାଇଲି। ଆଉ କହିବା ପାଇଁ କିଛି ନାହିଁ, ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ତିନିଟା ରଙ୍ଗର ପାଖୁଡ଼ା ମତେ ମିଳିଲା।